ମୋର ଆଜି ଭିଡ଼ିଓରେ ଅଛି ଯାହାକି ଗୋଟେ ଟପିକ୍ ଉପରେ ଅଛି, କେମିତି ଭ୍ୟାକ୍ସିନ୍ ବୁକିଂ କରିବା ଆଉ ଟୀକାଟା କେମିତି ଆମେ ଜଲ୍ଦି ନେଇପାରିବା, ସେ ଉପରେ କିଛି ଭିଡ଼ିଓ କରିଛି ମୁଁ। ବୁକିଂ କରିନାହାନ୍ତି ତ ନିଶ୍ଚିତ ଯାଇ ବୁକିଂ କରିବା ପାଇଁ ଭିଡ଼ିଓ ଦେଖି ନିଅନ୍ତୁ କେମିତି ବୁକିଂ କରାଯାଏ। କୋୱିନ୍ ଯାହାକି ମୁଁ ଆଗରୁ ସର୍ଚ୍ଚ କରିଥିଲି, ମୋର ଏଠି ଦେଖାଉଛି। ମୁଁ ଏଇଟା ଡାଇରେକ୍ଟ ଏଠି ଲେଖିବାକୁ ପଡ଼ିଲେ ମୁଁ ଡାଇରେକ୍ଟ ମାରିଦେଉଛି। କୋୱିନ୍ରେ ଯାଇକି ସର୍ଚ୍ଚ କରିବି। ଆପଣଙ୍କୁ ଏଠି ରେଜିଷ୍ଟର କରିବାକୁ ଉପରେ ଦେଇଛି, ଆପଣ ଉପରେ ରେଜିଷ୍ଟରରେ ମାରିବେ। ରେଜିଷ୍ଟରରେ ମାରି ସାରିଲା ପରେ ଆପଣଙ୍କୁ ଏମିତି କଲା ପରେ ଏଠି ଦେଖନ୍ତୁ, ଆଧାର କାର୍ଡ଼ର, driving licence, PAN card, passport ଏସବୁ ଅଛି। ଆପଣ ଯାହା ବି କରିପାରିବେ। ମୁଁ କରିଛି, ମୋର ଆଧାର ଦେଇଛି, ବୁକିଂ କରିସାରିଛି, ସେଥିପାଇଁ ପ୍ରୋବ୍ଲେମ୍ ଆସୁଛି। ମୁଁ କରିକି ବି ଦେଖେଇ ହେଉନି କାହିଁକିନା ଏମିତି। ତାପରେ ଏଠି ଫଟୋ ଆଇଡ଼ିର ନମ୍ବର ଦେଇଦେବେ, ଯାହା ବି ଆଧାର ହେଉ, ପ୍ୟାନ୍ କାର୍ଡ଼ ହେଉ ୟା ଡ୍ରାଇଭିଂ ଲାଇସେନ୍ସ ଯାହାର ବି ହେଉ, ନମ୍ବରଟା ଏଠି ଦେବେ। ନମ୍ବରଟା ଦେଲା ପରେ ଏଠି ଆପଣଙ୍କ ନାଁଟା ମାରିବେ। ନାଁଟା ଯାହା ବି ଅଛି ଆପଣଙ୍କର ଫୁଲ୍ ନାଁଟା ଦେବେ। ସରିଲା ପରେ ଏଠି ଜେଣ୍ଡରରେ ଆପଣ ଯାହା ବି ହେଉ, ମେଲ୍ ହେଲେ ମେଲ୍ ମାରିବେ, ଫିମେଲ୍ ହେଲେ ଫିମେଲ୍ ବି ଦେବେ, ଅଦର ପାଇଁ ଅଦର ବି ଦେଇପାରିବେ। ତାପରେ ଏଠି ଆସିଲା ଇୟର୍ ଅଫ୍ ବାର୍ଥ। ଆପଣଙ୍କୁ ଏମିତି ରେଜିଷ୍ଟର କଲା ପରେ ଯେତେବେଳେ ସବୁ ID proof ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ ଏଣ୍ଟର your mobile number. ଆପଣଙ୍କର ଯାହା ବି ମୋବାଇଲ୍ ନମ୍ବରରେ ଆପଣ ଏଣ୍ଟ୍ରି କରିଥିବେ ସେଥିରେ ମାରିବେ। ମୋର ଯେମିତି ନମ୍ବର ଅଛି, ଏଠି ଗେଟ୍ OTPରେ ମାରିବେ। OTPରେ ମାରିଲେ ଆପଣଙ୍କୁ OTP ଆସିବ। ଏଇଠି ନେଟ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୋର ଆସିବାକୁ ଲେଟ୍ ହେଉଛି। ଆସିବ 89। ଏଠି ଭେରିଫାଇ ଆଣ୍ଡ ପ୍ରୋସେସ୍। କାହିଁକିନା ମୋର ବୁକିଂ ହେଇସାରିଛି ଆଉ ମୁଁ ବୁକିଂ କରିପାରିବିନି। ମୁଁ ଅଦର ଗୋଟେ ଦେଇଥିଲି, ମୋ ଫ୍ରେଣ୍ଡ ଜଣେ ତାଙ୍କର ମୁଁ ଇଏ କରିଥିଲି, ସେଇଟା ବୁକିଂ କରିଦେଇଛି, ତାଙ୍କ ପାଇଁ ମୁଁ ରେଜିଷ୍ଟର କରିଛି ମୋ ଦେହରେ। ଆପଣ ଆଡ଼୍ ବି କରିପାରିବେ, ମେମ୍ବର ଆଡ଼୍ ମେମ୍ବର ବି ଦେଇପାରିବେ। ସେମିତି ଯେମିତି କଲେ ଆପଣଙ୍କର ସେମିତି ତାଙ୍କର ହେଇଯିବ। ସେଇଠି ଅଧିକା କିଛି କରିବାକୁ ପଡ଼ିବନି, କେବଳ ଆଧାର କାର୍ଡ଼ ଦେଲେ ସବୁକିଛି ଯେମିତି ଦେଲେ ସେମିତି ଦେଲେ ହେଇଯିବ, ଆଉ କିଛି OTP ଫୋଟିପି ଦରକାର ନାହିଁ। ଆଉ ଏଠି ସେକେଣ୍ଡ ୱାନ୍ରେ ମାରିବେ। ଏଠି ମାରିସାରିଲା ପରେ ଆପଣଙ୍କ ଏରିଆ ପିନ୍କୋଡ଼୍ ଯାହା ବି ଅଛି ଏଠି ମାରିବେ। ମୁଁ ଯେମିତି ଏଠି ମାରିଲି ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ, ମୁଁ ଏଠି ମାରିଦେଲି। ମୋର ଓଡ଼ିଶା ଅଛି, ତେଣୁକରି ମୋର ଓଡ଼ିଶାରେ ଯାହା ବି ଅଛି ଏଠି ମୋର କଟକ ଅଛି, ଭୁବନେଶ୍ୱର ଅଛି, ଯେଉଁଟା ବି ରାଜ୍ୟ ମୋର ଅଛି, ଯେଉଁଟା ବି ଓଡ଼ିଶା, ଓଡ଼ିଶାର ଡିଷ୍ଟ୍ରିକ୍ଟ ଅଛି, ଯେଉଁଟା ଡିଷ୍ଟ୍ରିକ୍ଟରେ ମୋର ଏଠି ଅଛି କଟକ ଅଛି, ମୁଁ କଟକରେ ହିଁ ମାରୁଛି ମୁଁ। ତେଣୁକରି ଆପଣ ଯେଉଁଠି ବି ଆପଣଙ୍କର ଡିଷ୍ଟ୍ରିକ୍ଟ ରହୁଛି ଆପଣ ମାରିପାରିବେ। ମୁଁ ଏଠି ମାରିଦେଲି ଖୋର୍ଦ୍ଧା, ସରି, ମୁଁ ଏଠି ଖୋର୍ଦ୍ଧା ମାରିଲି। ସର୍ଚ୍ଚ କଲି, ଏଠି ସବୁ ଦେଉଛି। ଏଠି ଏଜ୍ 18 ଅଛି, ଏଜ୍ 45 ଅଛି, କୋଭାସିଲ୍ଡ ଅଛି, କୋଭାକ୍ସିନ୍ ଅଛି, ସ୍ପୁଟନିକ୍ ଭି ଅଛି। ହଁ, ଆଉ ଯେଉଁଟା ପେଡ଼୍ ବାଲା, ଯେଉଁଟା ପଇସା ବାଲା ଅଛି, ଫ୍ରି ବାଲା ବି ଅଛି, ଟେନସନ୍ ନାହିଁ, ଫ୍ରିରେ ବି ହେବ। ଦେଖନ୍ତୁ ଏଠି ସବୁ ଦେଖେଇଛି। ଆପଣ ରେଡ଼୍ରେ ମାରିଲେ, ରେଡ଼୍ରେ ମାରିଲି ମୁଁ ଏବେ ଦେଖନ୍ତୁ ଫୁଲ୍ ବୁକେଟ୍ ଦେଖାଉଛି, କିନ୍ତୁ ହେଇପାରିବନି। ଯେଉଁଠି ଏଜ୍ 18ର ଦେଖେଇବ, ଏମିତି ଗ୍ରୀନ୍ ସିଗ୍ନାଲ୍ ଦେଖେଇବ, ଆପଣ ସେଠି କ୍ଲିକ୍ କରିପାରିବେ। କ୍ଲିକ୍ କଲେ ଆପଣଙ୍କୁ ନେକ୍ସଟ ପେଜ୍ ଆସିବ। ନେକ୍ସଟ ପେଜ୍ରେ ଆପଣ ଟାଇମ୍ ସେଟ୍ କରିବେ, କାହିଁକିନା ଯେଉଁ ଟାଇମ୍ରେ ଆପଣ ଟୀକା ଦେବାକୁ ଯାଇପାରିବେ କି ଫ୍ରି ଅଛନ୍ତି ସେଇ ଟାଇମ୍ରେ ବୁକ୍ କରିପାରିବେ। ତାପରେ ସେଇଠୁ ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କୁ ଗୋଟେ କୋଡ଼୍ ମିଳିବ, ସେ କୋଡ଼୍ଟାକୁ ଆପଣ ମାରିବେ। ଯେତେ ଶୀଘ୍ର ଆପଣ ସେ କୋଡ଼୍ଟାକୁ ମାରିକି ସର୍ଚ୍ଚ କରିବେ ସେତେ ଶୀଘ୍ର ଆପଣଙ୍କର ସକ୍ସେସଫୁଲ୍ ହେବ।